ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଯଦିଓ ଯେଉଁ କାର୍ଯ୍ୟକ୍ରମର କଥା ପାଇଁ ଆସିଛନ୍ତି ବା ଯେଉଁ କାର୍ଯ୍ୟକ୍ରମର କଥା କୁହାଯାଉଛି, କଟକରେ ଯେଉଁ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି, ଗୋଟିଏ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବା, ସେଠି ବୁଲି ଦେଖିବା, କିନ୍ତୁ ଯେଉଁ ବଡ଼ କାର୍ଯ୍ୟକ୍ରମଟି ରହିଛି ପ୍ରଜାତନ୍ତ୍ରର 75ତମ ବର୍ଷପୂର୍ତ୍ତି ଅବସରରେ ଯେଉଁ ସଭାର ଆୟୋଜନ କରାଯାଇଛି ସେଠିରେ ଯୋଗଦାନ କରିବା, ଅଣରାଜନୈତିକ ଏସବୁ କାର୍ଯ୍ୟକ୍ରମ, କିନ୍ତୁ ରାଜନୀତିର ଛାପ ଟିକେ ଟିକେ ବା ଲେପ ତାପରେ ଟିକେ ଟିକେ ଦିଆଯିବା ଆରମ୍ଭ ବି ହେଇଗଲାଣି। କାରଣ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସେଠି ରହିବା ଏବଂ ତତ୍ସହିତ ଆଜି ଯେଉଁ ଅସନ୍ତୋଷ ବ୍ୟକ୍ତ ବି କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେ ରାଜ୍ୟ ସରକାରଙ୍କ ତରଫରୁ ପ୍ରୋଟୋକଲ୍ ଅନୁଯାୟୀ କେହି ଉପସ୍ଥିତ ରହିଲେନି, ସେମିତି ଯଦି କହିବା ଗୃହ ସଚିବ ହୁଅନ୍ତୁ, ନିଜେ ଗୃହରାଷ୍ଟ୍ରମନ୍ତ୍ରୀ ହୁଅନ୍ତୁ, କେହି ରହିଲେନି, ତାକୁ ନେଇ ବି ଅସନ୍ତୋଷ ବ୍ୟକ୍ତ କରାଯିବା, ଟିକେ ଟିକେ ରାଜନୀତିର ଲେପ ବି ଲାଗିବା ଆରମ୍ଭ ହେଲାଣି।
ଟିକେ ଟିକେ ନାହିଁ, ଯଦି ଆପଣ ଏ ଗସ୍ତକୁ ଦେଖିବେ, ପୁରା ଏଇ ଯୋଉ ଅଣରାଜନୈତିକ ଗସ୍ତ କୁହାଯାଉଛି, କିନ୍ତୁ ଏଇ ଯୋଉ ଗସ୍ତ ପୁରା ବର୍ତ୍ତମାନ ରାଜନୀତିରେ ପୁରା ଭରପୁର ହେଇଗଲାଣି। ତ କିଛି ଦିନ ଘଟଣା ଆପଣ ଯଦି ଦେଖିବେ ଯେ ବିଜେପି ବର୍ତ୍ତମାନ ଗୋଟେ ଅଲଗା ପୋଶ୍ଚରିଂ ବା ଅଲଗା ଗୋଟେ ନୂଆ ଏକ ରୂପରେ ନିଜକୁ ବର୍ତ୍ତମାନ ଦେଖେଇବାକୁ ଚାହୁଁଛି ଓଡ଼ିଶାବାସୀକୁ। ଓଡ଼ିଶାବାସୀ କେତେ ଦୂର ସେଟାକୁ ଦେଖିବେ ନ ଦେଖିବେ ସମୟ କହିବ, କିନ୍ତୁ ଏଇ 3-4 ବର୍ଷ ଧରିକିରି ଓଡ଼ିଶା ରାଜ୍ୟବାସୀମାନଙ୍କ ଭିତରେ ଯୋଉ କନଫ୍ୟୁଜନଟା ଗୋଟେ ସୃଷ୍ଟି ହେଇଛି ଯେ ବିଜେଡି ବିଜେପି ଭିତରେ ଅନେକ କିଛି ଅଛି, ତ ସେଇ ଯୋଉ ତାକୁ ଟିକେ ଯେହେତୁ ନିର୍ବାଚନ ଆଗକୁ ଆସୁଛି, ସେଥିରୁ ନିଜକୁ ଟିକେ ବିଚ୍ୟୁତ କରିବା ପାଇଁ, ସେଇ ଯୋଉ ଧାରଣା ଭିତରୁ ନିଜକୁ ପୃଥକ ରଖିବା ପାଇଁ ଭରପୁର ବର୍ତ୍ତମାନ ଉଦ୍ୟମ କରୁଛି ଭାରତୀୟ ଜନତା ପାର୍ଟି। ସେ ଉଦ୍ୟମ ଆରମ୍ଭ ହେଲା ଯେତେବେଳେ ଆପଣଙ୍କର ଦେଖିବେ ଆପଣଙ୍କର ବିଧାନସଭାରେ ଆପଣଙ୍କର ଯୋଉ ବିଜେପି ବିଧାୟକ ଦଳର ନେତା ପରିବର୍ତ୍ତନ କରାଯାଏ, ଜୟନାରାୟଣ ମିଶ୍ରଙ୍କୁ ଯେତେବେଳେ ଆପଣଙ୍କର କରାଗଲା ଆପଣଙ୍କର ବିଜେପି ବିଧାୟକ ଦଳର ନେତା, ସେଇ ସମୟରୁ ହିଁ ଏ ରାଜନୀତି ଜୋରଦାର ଧରିଛି। ସେଠି ଆପଣ ଦେଖିବେ ପ୍ରଥମ ଥର ପାଇଁ 3 ବର୍ଷ ପରେ ଜଣେ କିଏ କଡ଼ା ବିଜେଡି ଆଭିମୁଖ୍ୟ ଗ୍ରହଣ କରିବା ମୁଦ୍ରାରେ ଦେଖାଗଲା। ସେ ଯୋଉଠି କହିଲେ ଯେ ଆମର ପ୍ରଥମ ଦାୟିତ୍ୱ ହବ ଓଡ଼ିଶାକୁ ବିଜେଡି ମୁକ୍ତ କରିବା, ଅର୍ଥାତ୍ ଏପର୍ଯ୍ୟନ୍ତ କୌଣସି ନେତା ଏଇଭଳିଆ ଗୋଟେ ଷ୍ଟ୍ରଙ୍ଗ ଭଏସରେ କହିନଥିଲେ। ଏବଂ ସେଦିନ ଯେତେବେଳେ ଜୟନାରାୟଣ ମିଶ୍ର ଏ କଥା ଉଚ୍ଚାରଣ କରୁଥିଲେ, ଏ କଥା ସ୍ପଷ୍ଟ ଭାବରେ ସଂକେତ ମିଳୁଥିଲା ଯେ ଜୟନାରାୟଣ ମିଶ୍ର ଏଇଟା without the sanction, without the permission of party high command ଏ କଥା କେବେ କହିନଥିବେ, ଯେତେ ସ୍ପଷ୍ଟବାଦୀ ନେତା ହେଲେ ମଧ୍ୟ। କାରଣ ଏଭଳି ଏକ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ରିମାର୍କ ଦେବା, ଏତେ କଡ଼ା ରିମାର୍କ ଦେବା, ଏଟା ଛୋଟ କଥା ନୁହେଁ। ତାପରେ ଦେଖନ୍ତୁ, ମାନେ ସେଇ ଦିନଠାରୁ ଆପଣ ଦେଖିବେ ବିଜେଡିର ଆଭିମୁଖ୍ୟ ଦେଖିବେ, ବିଜେଡିର ଆଭିମୁଖ୍ୟ ଯଦି ଏପର୍ଯ୍ୟନ୍ତ କୌଣସି ପ୍ରକାରରେ ସେ ତାକୁ ତ ରିଆକ୍ଟ କରିଥିଲେ, ପ୍ରମିଳା ମଲ୍ଲିକ ରିଆକ୍ଟ କରିଥିଲେ, କହିଲେ ବିଜେଡି ମୁକ୍ତ କାହିଁକି, ବିଜେପି ମୁକ୍ତ ହେଇଯିବ, ଏ କଥା ରିଆକ୍ଟ କରିଥିଲେ। କିନ୍ତୁ ତାପରେ କିଛି ଦେଖିବେ ଗତ କାଲି ଯୋଉ ଆପଣଙ୍କର ଗଭର୍ଣ୍ଣିଂ କାଉନସିଲ ବଡି ମିଟିଂରେ ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଗୋଟେ ଟର୍ମ ୟୁଜ କଲେ, ସେଣ୍ଟ୍ରାଲ ନେଗ୍ଲେକ୍ଟ, କେନ୍ଦ୍ରୀୟ ଅବହେଳା। ଏ କେନ୍ଦ୍ରୀୟ ଅବହେଳା ଯୋଉ ଗୋଟାକ ମାନେ ଆପଣ 2019 ପୂର୍ବରୁ ଭରପୁର ତାକୁ ପ୍ରୟୋଗ କରୁଥିଲା ଆପଣଙ୍କର ବିଜୁ ଜନତା ଦଳ, କିନ୍ତୁ ଯେତେବେଳେ ଦୁଇ ଦଳଙ୍କ ଭିତରେ ଯୋଉ ମାନେ ସେତୁ ପୁଣି ଥରେ ସମ୍ପର୍କର ସେତୁ ପୁଣି ଥରେ ସ୍ଥାପିତ ହେଲା, ଯେତେବେଳେ ସେ ସମ୍ପର୍କର ପ୍ରାଚୀର ଆହୁରି ସୁଦୃଢ ହେଇଗଲା 3-4 ବର୍ଷ ଧରିକିରି, ସେବେଠୁ ସେ ବିଜେଡି ସେ ଶବ୍ଦ ଆଉ ପ୍ରୟୋଗ କରୁନଥିଲା। ଗଭର୍ଣ୍ଣିଂ କାଉନସିଲ ବଡିରେ ଆପଣଙ୍କର ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବଡି ମିଟିଂରେ ସିଧାସଳଖ ସେଣ୍ଟ୍ରାଲ ନେଗ୍ଲେକ୍ଟ ବା କେନ୍ଦ୍ରୀୟ ଅବହେଳା କଥା କହିଲେ। କାଲି ରାତି କଥା ଦେଖନ୍ତୁ, ଯାହା ଅପରାଜିତା ଉଠେଇଲେ, ଆପଣ ଯୋଉ ପ୍ରସଙ୍ଗ ଅବତାରଣା କରୁଥିଲେ ଯେ ଯେତେବେଳେ ଦେଶର ଗୃହମନ୍ତ୍ରୀ ଆସୁଛନ୍ତି, ସେଠି ଆପଣଙ୍କ ପ୍ରୋଟୋକଲ ଅନୁସାରେ, ଯୋଉ ରୁଲ ବୁକ୍ ଅନୁସାରେ ସେଠି ଆପଣଙ୍କର Minister of State for Home Tusharkanti ଯିବା କଥା, କିନ୍ତୁ ସିଏ ଯାଇନାହାନ୍ତି। ଡିଜିପି ଯିବା କଥା, ଜଣେ ଆସୁଛନ୍ତି, ଡିଜିପି ବି ଯାଇନାହାନ୍ତି, ହୋମ ସେକ୍ରେଟାରୀ ଯାଇନାହାନ୍ତି, ସ୍ପେଶାଲ ସେକ୍ରେଟାରୀ ପ୍ରୋଟୋକଲଙ୍କୁ ପଠାଯାଇଛି। ଅର୍ଥାତ୍ ସିଧାସଳଖ ବିଜେଡି ତାର ଅସନ୍ତୋଷ ମାନେ ବ୍ୟକ୍ତ କରୁଛି। ଏଇଟା ତାଙ୍କର ପ୍ରକୃତରେ ପରସ୍ପର ଭିତରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ବା ଏଇଟା ନିର୍ବାଚନ
ସେଇଠି ଦ୍ୱନ୍ଦ୍ୱ ଟିକେ ବଢି ଯାଉଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେମିତି ଆପଣ କହିଲେ ଯେ ପ୍ରକୃତରେ ବିଜେଡିର ଅସନ୍ତୋଷ ସିଧାସଳଖ ଭାବରେ ବି ଜଣାପଡ଼ୁନି। ଯେତେବେଳେ ବିଜେଡି କହୁଛି ଆମେ ବି ସ୍ୱାଗତ କରିବୁ, ଆମେ ବି ସମ୍ବର୍ଦ୍ଧିତ କରିବୁ, ଆମେ ଯେହେତୁ କେନ୍ଦ୍ରୀୟ ଗୃହମନ୍ତ୍ରୀ ଆସୁଛନ୍ତି ଆମେ ବି ତାଙ୍କୁ ସ୍ୱାଗତ କରିବା ପାଇଁ ଭରପୁର ଉତ୍ସାହରେ ରହିଛୁ, ଏକଥା ବି ଦଳ ତରଫରୁ କୁହାଯାଉଛି। ତ ଇଏ ଯତିପାତ ପଡ଼ିଛି, ଠିକ୍ ସେ ଚାଲୁଛି ନା ନାଇଁ, ଅସନ୍ତୋଷ ରହିଛି, ଏକଥାର ଗୋଟେ ସ୍ପଷ୍ଟ ଚିତ୍ର ବି ସାମ୍ନାକୁ ଆସୁନି, ଯଦିଓ ରାଜନୀତିରେ ବାଣ ସବୁବେଳେ ଟିକେ ତେରଛା ମରାଯାଏ।
ଦେଖନ୍ତୁ, ଏଇଟା ମୁଁ ସେଇ କଥା ହିଁ କହୁଥିଲି। ଏଇଟା ଆପଣଙ୍କର ଦେଖିବେ ୱେଦର ମାନେ ଏଇ ଯୋଉ ଡିଫରେନ୍ସେସଟା ବର୍ତ୍ତମାନ ସେମାନେ ଦେଖେଇବାକୁ ଚାହୁଁଛନ୍ତି, whether this is real or sugar coated, ବା ତାକୁ ପରସ୍ପରକୁ ନିର୍ବାଚନ ପୂର୍ବରୁ ପୃଥକ ପୃଥକ କରିକି ନିଜର ଛବି ପ୍ରତିପାଦିତ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଟିକେ ଦେଖିବାର ଅଛି। କାରଣ ଲୋକମାନେ ସିଧାସଳଖ ଜାଣିସାରିଛନ୍ତି ଏମାନେ ଆଙ୍କ ଭିତରେ ଯୋଉ ସମ୍ପର୍କ ରହିଛି ଏ ସମ୍ପର୍କଟା ଆପଣଙ୍କର ନିର୍ବାଚନ ପୂର୍ବରୁ ଟିକେ ତିକ୍ତତା ଭଳିଆ ସେମାନେ ଭିନ୍ନତା ଆଚରଣ କରନ୍ତି, କିନ୍ତୁ ନିର୍ବାଚନ ପରେ ଗୋଟିଏ ମୁଦ୍ରାରେ ଏମାନେ ଦେଖାଯାଆନ୍ତି। ତ ଏଇଟା ହଉଛି ବଡ କଥା। ତ କିନ୍ତୁ ବର୍ତ୍ତମାନ କାଲି ଯୋଉ 2-3 ଦିନ ଧରିକି ଯୋଉ ଘଟଣାଟା ଘଟୁଛି, ଆମେ ଦେଖି ଆସୁଛେ ଯେ ସେ ଘଟଣାର ଗୋଟିଏ କଥା ପ୍ରତୀୟମାନ ହଉଛି, ବିଜେପି ବୋଧହୁଏ ଏଇଟା ଉପଲବ୍ଧି କରିଛି, ଏଇଥରକ ନହେଲେ ଆଉ ଓଡ଼ିଶାରେ ନୁହେଁ। ବର୍ତ୍ତମାନ ତାଙ୍କର ସ୍ଥିତି ଏଇଭଳିଆ ଅଛି, କାରଣ 120 ଟାର୍ଗେଟ ସେଟ୍ କରିଛନ୍ତି, ସେଟ୍ କରିଥିଲେ ଆପଣଙ୍କର ଅମିତ ଶାହ ଗତ ନିର୍ବାଚନରେ, ଜିତିଲେ 23। ଅର୍ଥାତ୍ ଯେତିକି ମାର୍କ ରଖିବାକୁ ଚେଷ୍ଟା କଲେ, ଚିନ୍ତା କଲେ, ତା ଦେହରୁ ମାତ୍ର 19% ମାର୍କ ରଖିଲେ। ସେତେବେଳେ ଭରପୁର ଉଦ୍ୟମ କରିଥିଲେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ଭରପୁର ଉଦ୍ୟମ କରିଥିଲେ ଅନେକ କେନ୍ଦ୍ରମନ୍ତ୍ରୀ, ସେତେବେଳେ ଭରପୁର ଉଦ୍ୟମ କରିଥିଲେ ଅମିତ ଶାହ। ଯଦି ଏତେ ସବୁ କରିସାରିଲା ପରେ ମାତ୍ର ସ୍କୋରିଂ ରେଟ୍ ହଉଛି 19%, ତ କେତେ ମାନେ ଟାର୍ଗେଟ ସେଟ୍ କଲେ ଯେ ସେମାନେ ଏଇ ମାନେ ତାଙ୍କର ଯୋଉ ଲକ୍ଷ୍ୟ ଅଛି ଓଡ଼ିଶାର ଶାସନକୁ ଆସିବେ। ଏବଂ ତା ପୂର୍ବରୁ ଯଦି ଆପଣ ଦର୍ଶକମାନଙ୍କୁ ନେଇଯିବା, 2009 ପାଖରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି ଗୁଜୁରାଟର, ସେବେଠୁ ଆସିକିରି ପ୍ରଦର୍ଶନୀ ପଡ଼ିଆ କତିରୁ ଆରମ୍ଭ କରି ଅନ୍ୟ ବିଭିନ୍ନ ସ୍ଥାନରେ ଆହୁରି ତୀବ୍ର ଭାବରେ କଟାକ୍ଷ କରି, ତୀବ୍ର ଭାବରେ ନବୀନ ପଟ୍ଟନାୟକଙ୍କୁ ସେମାନେ ତାଙ୍କର ଶାଣିତ ଆକ୍ରମଣ କରିକିରି ତାଙ୍କୁ ପରାହତ କରିବାକୁ ଚେଷ୍ଟା କରିଥିଲେ, ସଫଳ ହେଇପାରିନାହାନ୍ତି। ସେତେବେଳେ ତ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିକିରି ରେଜଲ୍ଟ ଏପର୍ଯ୍ୟନ୍ତ ଏଇଆ ଅଛି। କିନ୍ତୁ ଆଜି ଆ ଭିତରେ ବହୁତ ମଧୁର ମାନେ ତିକ୍ତ ସମ୍ପର୍କ ଦେଇକିରି ଦୁଇ ଦଳର ଆମେ ଦେଖୁଛେ ଗତି ହେଇଛି। କିନ୍ତୁ ସବୁ ଏଇ ଯୋଉ ସମ୍ପର୍କ ଭିତରୁ ଫାଇଦା ପାଇଛି, ରାଜନୈତିକ ଫାଇଦା ବିଜେଡି ଏବଂ
ତ ଯୋଉ କଥା ଆପଣ କହିଲେ ଯେ ଆଭିମୁଖ୍ୟଟା ସ୍ପଷ୍ଟ ହବ ନା ଆଭିମୁଖ୍ୟଟା ସୁଗାର କୋଟେଡ୍ ରହିବ, ଆଜି ଗୋଟେ ଅଣରାଜନୈତିକ ସଭା ମଞ୍ଚରୁ ଗୋଟେ ରାଜନୈତିକ ଇସାରା, ଗୋଟେ ରାଜନୈତିକ ଇଙ୍ଗିତ ମିଳିପାରେ କି, ଏ ଆଶା ଅଛି ଆପଣଙ୍କର?
ଦେଖନ୍ତୁ, ରାଜନୈତିକ ତ ଭରପୁର। ସେଇଥିପାଇଁ ପ୍ରଥମରୁ ଆମେ କହିଲେ ଏଇଟା ଅଣରାଜନୈତିକ ଗସ୍ତ, କିନ୍ତୁ ଏ ଗସ୍ତ ସମ୍ପୂର୍ଣ୍ଣ ରାଜନୀତିରେ ଭରପୁର ହେଇଯାଇଛି। ଏଠି ଯୋଉଭଳି ଶୋକେସ୍ କରିବାକୁ ଚାହୁଁଛନ୍ତି ବିଜେପିର ନେତାମାନେ, କର୍ମୀମାନେ, କଟକରେ ମଧ୍ୟ ଆପଣଙ୍କର ଦେବାଶିଷ ସାମନ୍ତରାୟଙ୍କର ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଭରପୁର ପୁରା ମ୍ୟାଚିଂ, ଦୁଇ ଉଭୟ ସାଇଡର ମ୍ୟାଚିଂ ଏଫର୍ଟ ଚାଲିଛି। ଆପଣ ଭୁବନେଶ୍ୱରର ସହର ପୁରା ବୁଲି ଆସନ୍ତୁ, ଦେଖିବେ ଆଙ୍କର ଯେତିକି ପତାକା ତାଙ୍କର ସେତିକି ପତାକା, ଆଙ୍କର ଯେତିକି କର୍ମୀ ବୁଲୁଛନ୍ତି ତାଙ୍କର ସେତିକି କର୍ମୀ ବୁଲୁଛନ୍ତି। କଟକର ତ ମାହୋଲ ପୁରା ବିଲକୁଲ ଅଲଗା। ବାଲିଯାତ୍ରା ପଡ଼ିଆ ପୁରା ଭରପୁର ହେଇକି ରହିଛି ନା ବିଜେଡି ପତାକାରେ। ସେଠି ଦେବାଶିଷ ସାମନ୍ତରାୟ ପୁରା ତାର ମନିଟରିଂ କରୁଛନ୍ତି, କିଏ ଯେମିତି ଅମିତ ଶାହଙ୍କୁ ଆପଣଙ୍କର welcome କରାଯିବ ସେଠି, ସେମିତି ଅନୁରୂପ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ବାଲିଯାତ୍ରା ହେଲିକପ୍ଟର ପଡ଼ିଆରେ ସେଇଠି ତାଙ୍କୁ welcome କରାଯିବ। ତ ଅର୍ଥାତ୍ ଯୋଉ ଉଭୟ ଦଳ ଅଛନ୍ତି, ନିଜର ନେତାଙ୍କର ଯୋଉ ଅରା ଅଛି ତାକୁ ବଢେଇ ଚଢେଇକିରି ଦେଖେଇବା ପାଇଁ ବର୍ତ୍ତମାନ ଭରପୁର ଉଦ୍ୟମ କରୁଛନ୍ତି। ଏବଂ ଗୋଟେ କଥା ଏଥିରୁ ସଂକେତ ମିଳୁଛି ଯେ ଯେହେତୁ ନିର୍ବାଚନ ଆକଳନ କରାଯାଉଛି, ଯେମିତି ହରିହର କହୁଥିଲେ 2023ରେ ଆକଳନ କରାଯାଉଛି, ଏନି ମୋମେଣ୍ଟ ହେଇପାରେ।